ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଡାରୀ ବ୍ଲକର ମାଲାଗୁଡା ଜଙ୍ଗଲରେ ବଣୁଆ ହାତୀ, ଘଟଣାସ୍ଥଳରେ ବନ ବିଭାଗ, ସ୍ଥାନୀୟ ଲୋକେ ଭୟଭୀତ। ଶୁକ୍ରବାର ପୂର୍ବାହ୍ନ ପ୍ରାୟ 9 ଘଟିକାରେ ଗୁଡାରୀ ବନାଞ୍ଚଳ ଅଧୀନସ୍ଥ କଲରାଘାଟି ଗ୍ରାମ ପଞ୍ଚାୟତର ସମ୍ବରଲେଣ୍ଡି ମାଲାଗୁଡା ଜଙ୍ଗଲରେ ସ୍ଥାନୀୟ ଗ୍ରାମବାସୀ ଗୋଟିଏ ବଣୁଆ ହାତୀ ଗାଁ ନିକଟସ୍ଥ ଜଙ୍ଗଲରେ ଦେଖିଥିଲେ। ଗୁଡାରୀ ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘୋଡ଼ାଇବା କାର୍ଯ୍ୟରେ ଲାଗିଛନ୍ତି। ଗାଁ ନିକଟରେ ହାତୀ ଦେଖି ଗ୍ରାମବାସୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୁଡାରୀ ରେଞ୍ଜର ଶ୍ରୀ ଦିଲୀପ କୁମାର ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଗୋଟିଏ ହାତୀ ଯେହେତୁ ଆସିଛି, ଆଜି ନିଶ୍ଚିତ ଜଙ୍ଗଲ ଛାଡ଼ି ଚାଲିଯିବ। ଶେଷ ଖବର ସୁଦ୍ଧା ହାତୀ ସେଇ ଜଙ୍ଗଲରେ ଅଛି। ଘଟଣାସ୍ଥଳରେ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀ ଅଛନ୍ତି।